ନିଆଁ ସବୁକିଛି ଜାଳିପୋଡ଼ି ଛାରଖାର କରିଦେଲା, ହେଲେ ଜାଳିପାରିଲା ନାହିଁ ଏ ସମ୍ପର୍କ, ଆଉ ଛିଣ୍ଡାଇ ପାରିଲାନି ଏ ସମ୍ପର୍କର ଡୋରିକୁ। ସାତ ଜନ୍ମକୁ ସାଥୀ ହେବା ପାଇଁ ଦେଇଥିବା ପ୍ରତିଶ୍ରୁତି ଆଗରେ ହାର ମାନିଗଲା ଏ ସର୍ବଗିଳା ନିଆଁ। ଅନେକ ଫିଲ୍ମର ଦେଖିଥିବା କାହାଣୀ ଆଜି ସତ ହୋଇଗଲା। ନିଆଁର ଆଁରେ ସବୁକିଛି ଜଳିଗଲା ପରେ ବି ନିଜ ଜୀବନ ସାଥୀର ହାତ ଛାଡ଼ି ନାହାନ୍ତି, ବରଂ ସାତ ଜନ୍ମ ପାଇଁ ନିଜର କରିନେଇଛନ୍ତି। ଅଗ୍ନିକାଣ୍ଡରେ ସର୍ବସ୍ୱ ହରାଇବା ପରେ ବି ଝିଅ ଘର ଲୋକଙ୍କ ହାତ ଛାଡ଼ି ନାହାନ୍ତି ପୁଅ ଘର ଲୋକେ। ରାତି ଅଧରେ ଆସି ସାହା ହେବା ସହ ନିର୍ଦ୍ଧାରିତ ତାରିଖରେ ବିବାହ ପାଇଁ ବି ପ୍ରତିଶ୍ରୁତି ଦେଇଥିଲେ। ଆଜି ସେହି ପ୍ରତିଶ୍ରୁତି ପୂରଣ କରିଛନ୍ତି। ଖାଲି ହାତରେ ଶାଢ଼ୀ ଖଣ୍ଡିଏ ପିନ୍ଧାଇ ଝିଅକୁ ବୋହୂ କରି ନେଇଛନ୍ତି ପୁଅ ଘର ଲୋକେ। ଲଗ୍ନ ପୂର୍ବରୁ ଜଳିଗଲା ଘର, ସମସ୍ତ ଜିନିଷ ଜଳି ପୋଡ଼ି ପାଉଁଶ ହୋଇଗଲା। ଘରର ଚିହ୍ନ ନାହିଁ। ସୁନା ଗହଣା ସାଙ୍ଗକୁ ନଗଦ ଟଙ୍କା ବି ଜଳିଯାଇଛି। ଦିନ କେଇଟାରେ ଝିଅର ବାହାଘର ହୋଇଥାନ୍ତା। ଲଗ୍ନ ପାଇଁ ସମସ୍ତ ପ୍ରସ୍ତୁତି ମଧ୍ୟ ସରିଥିଲା। ହେଲେ ସେଥିପାଇଁ ସୁନା ଗହଣା, ଶାଢ଼ୀ, ପିତ୍ତଳ ସବୁ କିଛି କିଣା ସରିଥିଲା। କିନ୍ତୁ ଏ ସର୍ବଗିଳା ନିଆଁ କେଉଁଠି ଥିଲା କେଜାଣି, ହଠାତ୍ ଘରକୁ ଜାଳି ପୋଡ଼ି ପାଉଁଶ କରିଦେଲା। ଆଉ ସେଇ ନିଆଁରେ ପୋଡ଼ି ଯାଇଥିଲା କୁଆଁରୀ ମନର ସାଇତା ସବୁ ସ୍ୱପ୍ନ। ଟଙ୍କାଟେ ଟଙ୍କାଟେ କରି ଝିଅ ବାହାଘର ପାଇଁ ସାଇତି ରଖିଥିବା ସବୁ ଜିନିଷ ପୋଡ଼ି ପାଉଁଶ ହୋଇଯାଇଥିଲା। ଲାଗୁଥିଲା ଅଧା ରହିଯିବ ଝିଅ ବାହାଘର, ଆଉ ଝିଅ କେବେ ମୁଣ୍ଡରେ ପାଟ ଓଢ଼ଣୀ ଦେଇ କନ୍ୟା ସାଜିବନି। ଝିଅ ସବୁଦିନ ପାଇଁ କୁଆଁରୀ ରହିଯିବ। କିଏ ଏ ଦରପୋଡ଼ା ଘର ଦେଖି ଝିଅକୁ ବାହା ଦେବ? ଏମିତି ଅବସ୍ଥା ଦେଖି ନିଶ୍ଚୟ ବାହାଘର ଭାଙ୍ଗିଦେବେ। ହେଲେ ସେହି ସମୟରେ ଏସବୁ କଥାକୁ ଭୁଲ ପ୍ରମାଣିତ କରିଥିଲେ ପୁଅ ଘର ଲୋକେ। ବିପଦ ସମୟରେ ଦରଦୀ ବନ୍ଧୁ ସାଜି ଝିଅ ଘରକୁ ଦେଇଥିଲେ ଆଶ୍ୱାସନା। ପୋଡ଼ା ପାଉଁଶ ତଳେ ଦେଖାଇଥିଲେ ନୂତନ ସମ୍ଭାବନା। ନିର୍ଦ୍ଧାରିତ ତାରିଖରେ ବିବାହ ପାଇଁ ପ୍ରତିଶ୍ରୁତି ଦେଇଥିଲା ପୁଅ, ଆଉ ସେଇ ନିର୍ଦ୍ଧାରିତ ତାରିଖ ହୋଇଛି ବାହାଘର। ଆଉ ସେଇ ଦରପୋଡ଼ା ଘର ଭିତରୁ ଶୁଭୁଛି ଯୋଡ଼ି ବହୁରୀ। ଆଜି ସେଇ ଘର ଦାଣ୍ଡରେ ବାଜୁଛି ସାହାନାଇ, ହେଉଛି ବାହାଘର। ତେବେ ସୂଚନା ଅନୁସାରେ ଉତ୍ତୁକୁଡ଼ା ଗାଁର ରବୀନ୍ଦ୍ର ରାଉତଙ୍କ ଝିଅ ହୀରାମଣି ସହ ଚାନ୍ଦବାଲି ଏନ୍ଏସି 9 ନମ୍ବର ୱାର୍ଡର ଅକ୍ଷୟ ନାୟକଙ୍କ ପୁଅ ଦିଲୀପଙ୍କ ସହ ବିବାହ ସ୍ଥିର ହୋଇଥିଲା। ଫେବୃଆରୀ 21ରେ ହୋଇଥାନ୍ତା ବାହାଘର। ହେଲେ ଏହା ପୂର୍ବରୁ ବିଳମ୍ବିତ ରାତିରେ ରବୀନ୍ଦ୍ର ରାଉତଙ୍କ ଘରେ ନିଆଁ ଲାଗି ତିନି ବଖରା ଘର ଜଳିପୋଡ଼ି ପାଉଁଶ ହୋଇଯାଇଛି। ନିଆଁ ଲାଗିବା କାରଣରୁ ଘରେ ଥିବା ସମସ୍ତ ଘରକରଣା ଜିନିଷ, ଝିଅର ଲଗ୍ନ ପାଇଁ କିଣାଯାଇଥିବା ସୁନା ଅଳଙ୍କାର ସହ ନଗଦ 50,000 ଟଙ୍କା ପୋଡ଼ି ପାଉଁଶ ହୋଇଯାଇଛି। ଏହା ସହ ଝିଅ ପାଇଁ କିଣାଯାଇଥିବା କଂସା ବାସନ, ପିତ୍ତଳ ଜିନିଷ ସବୁ ପୋଡ଼ି ପାଉଁଶ ହୋଇଯାଇଛି। ତେବେ ନିଆଁ ଲାଗିବା ପରେ ଘରୁ ବାହାଘର ସାମଗ୍ରୀ କାଢ଼ିବା ସମ୍ଭବ ହୋଇପାରିଲା ନାହିଁ। ଦମକଳ ଆସି ନିଆଁକୁ ଆୟତ୍ତ କରିବା ପୂର୍ବରୁ ସବୁକିଛି ଜଳିପୋଡ଼ି ନଷ୍ଟ ହୋଇଯାଇଥିଲା। ଏବେ ପରିବାରର ଝିଅର ବାହାଘରକୁ ନେଇ ଚିନ୍ତାରେ ଥିବା ବେଳେ ହାତ ଛାଡ଼ି ନାହାନ୍ତି ପୁଅ ଘର ଲୋକେ। ରାତି ଅଧରେ ଆସି ସାହା ହେବା ସହ ନିର୍ଦ୍ଧାରିତ ତାରିଖରେ ବିବାହ ପାଇଁ ପ୍ରତିଶ୍ରୁତି ଦେଇଥିଲେ। ତେବେ ବିପଦରେ ଦରଦୀ ବନ୍ଧୁଟିଏ ସାଜି ପ୍ରତିଶ୍ରୁତି ପୂରଣ କରିଛନ୍ତି ପୁଅ ଘର ଲୋକେ। ଯେଉଁ ଦରପୋଡ଼ା ଘରେ ମୁଣ୍ଡ ଟିକେ ଗୁଞ୍ଜିବା ଅସମ୍ଭବ, ସେଇ ଘରୁ ଆଜି ଝିଅର ସବାରି ଉଠୁଛି। ଗୋଟେ ପଟେ ନିଆଁର ସର୍ବସ୍ୱ ହରାଇବାର ଦୁଃଖ ଥିବା ବେଳେ ଅନ୍ୟପଟେ ପ୍ରକୃତ ବନ୍ଧୁ ତାଙ୍କ ପାଖରେ ଅଛନ୍ତି। ସତରେ ଘର ସିନା ଜଳିଗଲା, ହୃଦୟ ମିଶିଗଲା। ଏଭଳି କିଛି ଖବର ପାଇଁ ଆଜି ହିଁ ଆମକୁ ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ।